ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନ, ପୁରା ପାଶ୍ଚାତ୍ୟ ଜଗତ ବରଫର ଚାଦର ଢାଙ୍କି ହୋଇ ରହିଥିଲା ବେଳେ ଚାଲନ୍ତୁ ଆମେ ଭୂମଧ୍ୟ ସାଗରର ସୁନେଲି ଖରାବେଳା ନୀଳ ଜଳରେ ପାଣି ଜାହାଜରେ ଭାସି ଭାସି ଏମିତି ଏକ ଦେଶକୁ ଯିବା, ଯାହା ଏବେ ଏବେ ଲୋକଲୋଚନରେ ଉଭା ହୋଇ ପୃଥିବୀକୁ ତାର ନୈସର୍ଗିକ ସୌନ୍ଦର୍ଯ୍ୟରେ ସ୍ତବ୍ଧ କରିଦେଇଛି। ବଡ଼ ବଡ଼ ହ୍ରଦ, 26ଟି ନଦୀ, 1242 ଦ୍ୱୀପ ଥିବା ପାଇନ୍ ଓ ଓକ୍ର ଘଞ୍ଚ ଜଙ୍ଗଲ, ଶହ ଶହ ମାଇଲ ବ୍ୟାପୀ ଶାନ୍ତ ସମୁଦ୍ର ତଟ ଓ ନୀଳ ପର୍ବତମାଳା ମଣ୍ଡିତ ଏ ସୁନ୍ଦର ଦେଶଟି ହେଉଛି କ୍ରୋଏସିଆ। 1991ରେ ୟୁଗୋସ୍ଲାଭିଆ ଖଣ୍ଡିତ ହୋଇ ଛଅଟି ଦେଶରେ ବିଭକ୍ତ ହୋଇଗଲା: ବସ୍ନିଆ, କ୍ରୋଏସିଆ, ମାସିଡୋନିଆ, ମଣ୍ଟେନେଗ୍ରୋ, ସର୍ବିଆ ଓ ସ୍ଲୋଭେନିଆ। 1991ରୁ 95 ଯାଏ ସର୍ବିଆ ଓ କ୍ରୋଏସିଆ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଲା। 1995ରେ ଯୁଦ୍ଧର ଅବସାନ ହେଲା। ଦୁଇଟି ଦେଶ ସେ ସମୟରେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ। ତେବେ ସ୍ୱାଧୀନ କ୍ରୋଏସିଆ 2013ରେ ୟୁରୋପିଆନ ୟୁନିୟନରେ ଅନ୍ତର୍ଭୁକ୍ତ ହୋଇ ନିଜ ପାଇଁ ଏକ ନୂଆ ପରିଚୟ ପ୍ରତିଷ୍ଠା କରିଦେଲା। ଆମ ଯାତ୍ରାର ପ୍ରଥମ ଷ୍ଟପ୍ କ୍ରୋଏସିଆର ଦକ୍ଷିଣ ଟିପ୍ର ଏକ ବିଖ୍ୟାତ ସହର ଡୁବ୍ରୋଭନିକ୍। ଡୁବ୍ରୋଭନିକକୁ ଭୂମଧ୍ୟ ସାଗରର ମୁକ୍ତା କୁହାଯାଏ। କ୍ୟାଥିଡ୍ରାଲ, ନଅର, ମୋନାଷ୍ଟ୍ରିଜ, ଅସ୍ତ୍ରଗୃହ, ଟାୱାର୍ସ ଓ ପୁରା ସହରକୁ ଘେରିଥିବା ପ୍ରାଚୀର ପଛର ଭିଲ୍ଲା, ବଗିଚା, ଲାଇମଷ୍ଟୋନ୍ ଘର ଓ ବିପୁଳ ବିଚ୍। ଏଠିକାର ସମର ଆର୍ଟସ ଓ ଥିଏଟର ଫେଷ୍ଟିଭାଲ ପୁରା ୟୁରୋପରେ ଲୋକପ୍ରିୟ। ଡୁବ୍ରୋଭନିକକୁ ଦେଖି ମନକୁ ଏକ ପ୍ରଶ୍ନ ଆସେ, ଗଭୀର ସମୁଦ୍ର, ଏ ସୁନ୍ଦର ଦ୍ୱୀପ, ଏତେ ଯୁଦ୍ଧକାଳୀନ ବ୍ୟବସ୍ଥା ଥିବା ବଡ଼ ଦୁର୍ଗ, ଗଡ଼ ସବୁ କାହିଁକି, କିଏ ତିଆରି କଲା? ଟିକିଏ ପଛକୁ ଅନାଇବା। ଗୌରବର ଶୀର୍ଷରେ ଥିବା ଗ୍ରୀକ ସାମ୍ରାଜ୍ୟ ଚତୁର୍ଥ ଶତାବ୍ଦୀରେ ସମୁଦ୍ର ତଟବର୍ତ୍ତୀ ଅନେକ ଦେଶ ଦ୍ୱୀପପୁଞ୍ଜ କରଗତ କରିଥିଲେ। ଲକ୍ଷ୍ୟ ଥିଲା ପଶ୍ଚିମ ୟୁରୋପ, ପଶ୍ଚିମ ଏସିଆ ଭିତରେ ବାଣିଜ୍ୟ ସଂଯୋଗ ଓ ଯାତାୟାତ। ପଶ୍ଚିମ ପୂର୍ବ ୟୁରୋପ ଓ ପଶ୍ଚିମ ଏସିଆ ସବୁକୁ ଘେରି ଦ୍ୱାର ପରି ରହିଥିବା କ୍ରୋଏସିଆ ଦ୍ୱୀପପୁଞ୍ଜ ଖୁବ୍ ଷ୍ଟ୍ରାଟେଜିକ୍ ଜାଗାରେ ଥିଲେ। କିନ୍ତୁ ଗ୍ରୀସକୁ ହଇରାଣ କରୁଥିଲା ତୁର୍କୀ। ବାରମ୍ବାର ଗ୍ରୀସ ଉପରେ ଆକ୍ରମଣ କରି ଜଳଦସ୍ୟୁ ପଠାଇ ବେପାର ବାଣିଜ୍ୟର ଅଶେଷ କ୍ଷତି କରୁଥିଲା। ତୁର୍କୀ ଓ ଜଳଦସ୍ୟୁଙ୍କ ମେଳି ଅବରୋଧ କରିବା ପାଇଁ ଏକ ସୁବିଧା ଉପଯୋଗୀ ଜାଗାରେ ଥିବା କ୍ରୋଏସିଆ ଦ୍ୱୀପମାନଙ୍କୁ ଗ୍ରୀକ ଶକ୍ତି ନେଭାଲ ବେସ୍ କରି ଚାଲିଲେ। ତେଣୁ ଏ ଦ୍ୱୀପମାନଙ୍କରେ ଗଢ଼ି ଉଠିଛି ଯୁଦ୍ଧକାଳୀନ ଗଡ଼ ଓ ଦୁର୍ଗ, ଯାହା ଆଜି ବି ରୋମଟାଙ୍କୁରା ଇତିହାସ ଖୋଲିଦିଏ। ଗ୍ରୀକ ପରେ ରୋମାନ, ହଙ୍ଗେରୀ ରାଜାଙ୍କ ଶାସନ ପରେ ଜର୍ମାନୀ ଓ ଅଷ୍ଟ୍ରିଆର ହାପ୍ସବର୍ଗ ଶାସନ ଗୋଟିଏ ପରେ ଗୋଟିଏ କ୍ରୋଏସିଆ ଉପରେ ଆଧିପତ୍ୟ ଜମାଇଲେ। ଏହି ଦ୍ୱୀପଗୁଡ଼ିକ ସତେ ଯେମିତି ରାଜାମାନଙ୍କର ହଲିଡେ ଓ ରିଟାୟାରମେଣ୍ଟ ହୋମ୍ସ ହୋଇଗଲା। ସବୁଠି ପୂରି ରହିଛି ସୁନ୍ଦର ପ୍ରାସାଦ, ଚାପେଲ, ଭିଲ୍ଲା, ବଗିଚା ଆଉ ଏ ସବୁ ସାମ୍ରାଜ୍ୟ ଛାଡ଼ି ଦେଇ ଯାଇଥିବା କଳା, ସଭ୍ୟତା, ସଂସ୍କୃତି ଓ ସଙ୍ଗୀତର ଅଲିଭା ଛାପ। ଏମିତି ଦୁଇଟି ଦ୍ୱୀପକୁ ଏବେ ଯିବା। ପ୍ରଥମଟି କର୍ଚୁଲା। ମାର୍କୋପୋଲୋ ଥିଲେ ଭେନିସର ଏକ ବଣିକ। 1271ରୁ 1295 ୟୁରୋପରୁ ଏସିଆ ଯାତ୍ରା କରି 17 ବର୍ଷ ଚୀନରେ ବିତାଇ ଲେଖି ଯାଇଛନ୍ତି ଦ ମିଲିୟନ। ମାର୍କୋପୋଲୋଙ୍କର ଘର ଏଇ କର୍ଚୁଲାରେ। ଦ ମିଲିୟନ ବହିଟି ଭ୍ରମଣ ଗ୍ରନ୍ଥର ଏକ କ୍ଲାସିକ ଭାବେ ଗଣାଯାଏ। ନୀଳ ପାହାଡ଼ ଧାରେ ଧାରେ ଅଲିଭ ଓ ସାଇପ୍ରସ୍ ଜଙ୍ଗଲ, ଅଙ୍ଗୁର ବଗିଚାରେ ପୂର୍ଣ୍ଣ କର୍ଚୁଲା ବଣିକ ଜାହାଜମାନଙ୍କର ଆଗମନରେ 1400 ଶତାବ୍ଦୀରେ ଖୁବ୍ ସମ୍ପନ୍ନ ହୋଇଯାଇଥିଲା। ଭ୍ରାର। କର୍ଚୁଲା ପରେ ଟିକିଏ ଉତ୍ତରକୁ ମୁହାଁଇ ପହଞ୍ଚିବା ଭ୍ରାରରେ। ବଡ଼ ବଡ଼ ସାମ୍ରାଜ୍ୟ ଓ ଶାସକ ଅସ୍ତ ହୋଇଗଲା ପରେ କ୍ରୋଏସିଆ ଦ୍ୱୀପ ଓ ପୁରା ପେନିନସୁଲା ଉପରେ ମାଲିକାନା ଜମାଇଲେ ଭେନିସର ଧନାଢ୍ୟ ବଣିକ ସମ୍ପ୍ରଦାୟ। ତାଙ୍କ ତତ୍ତ୍ୱାବଧାନରେ 1500 ଶତାବ୍ଦୀରେ ଭ୍ରାର ହୋଇଗଲା ଏକ ବ୍ୟବସାୟ ଏମ୍ପାୟାର। ଫଳ ବଗିଚାରେ ଭର୍ତ୍ତି, ସୁଦୀର୍ଘ କୋଷ୍ଟ ଲାଇନ୍, ଲାଭେଣ୍ଡର କ୍ଷେତ, ଅଙ୍ଗୁର ବଗିଚାରେ ପରିପୂର୍ଣ୍ଣ ଭ୍ରାର ଫ୍ରାନ୍ସକୁ ପରଫ୍ୟୁମ୍ ପାଇଁ ଯୋଗାଏ ଲାଭେଣ୍ଡର ଓ ଇଟାଲୀକୁ ୱାଇନ୍ ପାଇଁ ଅଙ୍ଗୁର, ଆଉ ପୁରା ୟୁରୋପକୁ ମୂର୍ତ୍ତି ନିର୍ମାଣ ପାଇଁ ଲାଇମଷ୍ଟୋନ୍। ଏଇଠି ବି ଟାୱାର, ୱାଚ୍ ପୋଷ୍ଟ ଓ ଦୁର୍ଗ ଆଜି ସଗର୍ବେ ଠିଆ ହୋଇଛନ୍ତି। ଭ୍ରାରର ପ୍ରସିଦ୍ଧ ମ୍ୟାରିଟାଇମ୍ ମ୍ୟୁଜିୟମ ଓ ଆର୍ଟ ଗ୍ୟାଲେରୀ, ଘଞ୍ଚ ଜଙ୍ଗଲପୂର୍ଣ୍ଣ ଭ୍ରାର ଆଜି ପୃଥିବୀର ଟପ୍ 10 ଆଇଲ୍ୟାଣ୍ଡରୁ ଗୋଟିଏ।
ଭ୍ରାର ଦ୍ୱୀପ ପରେ ଯିବା ସ୍ପ୍ଲିଟ୍ ସହରକୁ। ସ୍ପ୍ଲିଟ୍ ସହରଟିକୁ ମେଡିଟେରେନିଆନ ଫ୍ଲାୱାର ବା ଭୂମଧ୍ୟସାଗରୀୟ ଫୁଲ କୁହାଯାଏ। ସ୍ପ୍ଲିଟ୍ ମନେ ପକାଇ ଦିଏ ରୋମାନ ଶାସନ, ବୀର ଯୋଦ୍ଧା, ଗ୍ଲାଡିଏଟର ଓ ତାଙ୍କର ଉଦ୍ଦାମ ଦମ୍ଭକୁ। ଏଇଠି ରେନେସାଁ ଆର୍କିଟେକ୍ଚର, ଫ୍ରେସ୍କୋ ପେଣ୍ଟିଂ ଓ ମାର୍ବଲ ମୂର୍ତ୍ତି ସବୁ ଦେଖାଯାଆନ୍ତି। 298ରୁ 305 ଖ୍ରୀଷ୍ଟପରରେ ନିର୍ମିତ ରୋମାନ ରାଜା ଡାୟୋକ୍ଲିସିଆନଙ୍କ ନଅର ମୁକୁଟର ମଣି ପରି ଲାଗେ। ନଅରଟି ଏତେ ବଡ଼ ଯେ ଅଧା ଅଧି ସହର ଘେରି ନେଇଛି। ସ୍ପ୍ଲିଟ୍ର ଓଲ୍ଡ ଟାଉନରେ ଐତିହାସିକ ମନୁମେଣ୍ଟ, ସ୍ତମ୍ଭ ଓ ଚର୍ଚ୍ଚର ସମ୍ଭାର ଦେଖାଗଲା ବେଳେ ନ୍ୟୁ ଟାଉନର ପ୍ରୋମେନାଡ ଆଧୁନିକ ଜୀବନର ପରିସ୍ଫୁଟତା ଦେଖାଏ। ସ୍ପ୍ଲିଟ୍ର ପରିଚୟ ସଙ୍ଗୀତ ଓ ସ୍ପୋର୍ଟସରେ। ଜାଗାଏ ଜାଗାଏ ଗାୟକ ବୃନ୍ଦ ଗାଆନ୍ତି ନାବିକମାନଙ୍କର ସେଲିଂ ସଙ୍ଗସ୍। ୟାର ମ୍ୟୁଜିକ୍ ଫେଷ୍ଟିଭାଲ ଓ ୱାଟର ସ୍ପୋର୍ଟସ ଯଥା diving, scuba diving, water polo, sailing, rowing ଓ ଆଥଲେଟିକ୍ସରେ ସ୍ପ୍ଲିଟ୍ ଧୀରେ ଧୀରେ ୟୁରୋପର ସ୍ପୋର୍ଟସ ଦୁନିଆରେ କ୍ରମାଗତ ଚଢ଼ିବାରେ ଲାଗିଛି। ରୋମାନ ରୁଇନ୍ ସହ ଏଠି ଦେଖିବା ସ୍ପ୍ଲିଟ୍ ଆର୍କିଓଲୋଜିକାଲ ମ୍ୟୁଜିୟମ ଓ କ୍ରୋଏସିଆନ ନ୍ୟାସନାଲ ଥିଏଟର। ସ୍ପ୍ଲିଟ୍ରୁ ଅନତି ଦୂରରେ ପ୍ଲିଟଭିଚା ନ୍ୟାସନାଲ ପାର୍କ। ପ୍ଲିଥୱିଚା ନ୍ୟାସନାଲ ପାର୍କ 16ଟି ଇଣ୍ଟରକନେକ୍ଟିଂ ଥାକ ଥାକ ହ୍ରଦ ଓ 100 ପାଖାପାଖି ଜଳପ୍ରପାତରେ ପୂର୍ଣ୍ଣ ପ୍ଲିଥୱିଚା ଏକ ପ୍ରାକୃତିକ ଆଶ୍ଚର୍ଯ୍ୟ। ଶହ ଶହ ଭେରାଇଟିର ଫୁଲ, ଜଳଜ, ଘୋର ଜଙ୍ଗଲ ଭରା ଏଇ ନ୍ୟାସନାଲ ପାର୍କର ଚାରି ରଙ୍ଗର ଯଥା ନୀଳ, ସବୁଜ, ନୀଳ ସବୁଜ ଓ ଧଳା ରଙ୍ଗର ପାଣି ଅଦ୍ଭୁତ ଓ ଅପରୂପ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ପ୍ଲିଥୱିଚାରୁ କ୍ରୋଏସିଆର ରାଜଧାନୀ ଜାଗ୍ରେବ। ଜଳ ଛାଡ଼ି ଆମକୁ ସ୍ଥଳପଥରେ ଯିବାକୁ ପଡ଼ିବ। ଜାଗ୍ରେବର ଶାସକ ଥିଲେ ଜଣେ ହଙ୍ଗେରିଆନ ରାଜା। ୟୁରୋପର ପ୍ରାୟ ସବୁ ସହର ପରି ଜାଗ୍ରେବର ଓଲ୍ଡ ସିଟିରେ ଇତିହାସର ଚିହ୍ନମାନ ଓ ନ୍ୟୁ ସିଟିରେ ଦେଖିବା ପ୍ରଗତିଶୀଳ ନବୀନ କ୍ରୋଏସିଆର ଅସୀମ ପ୍ରଗତି। କିଛି ଶହ ବର୍ଷ ତଳେ ପ୍ରାୟ 1700 ଶତାବ୍ଦୀରେ ଜାଗ୍ରେବ ସହରଟିର ଅଧିକାଂଶ ଅଞ୍ଚଳ ଏକ ଅଗ୍ନିକାଣ୍ଡରେ ଜଳି ଯାଇଥିଲା। କିନ୍ତୁ ଭୀଷଣ ଅଗ୍ନି ନଷ୍ଟ କରିପାରିନଥିଲା ଏହାର ଚାପେଲରେ ଥିବା ମେରିଙ୍କର ଏକ ଛବି ଓ ରିପବ୍ଲିକ ଅଫ କ୍ରୋଏସିଆ ସ୍କୋୟାରରେ ସେଣ୍ଟ ଜର୍ଜଙ୍କ ପ୍ରତିଛବି। ଏହାର ଦର୍ଶନାର୍ଥେ ହଜାର ହଜାର ଭକ୍ତଙ୍କର ସୁଅ ଅନବରତ ଛୁଟେ। ଜାଗ୍ରେବର 30ଟି ମ୍ୟୁଜିୟମ ଓ ଆର୍ଟ ଗ୍ୟାଲେରୀରେ ପ୍ରାୟ 3.5 ମିଲିୟନ କଳାକୃତି ପୂରି ରହିଛି। ସହରର ଉପରାନ୍ତରେ ଢେଉ ଢେଉକା ପାହାଡ଼, ଘନ ଅରଣ୍ୟ ଓ ବ୍ୟକ୍ତିବିଶେଷର କ୍ଷେତ ବାଡ଼ି ଫାର୍ମ ମାନ। Hi-tech industries, service sector, port building, ଧାତବ୍ୟ ବସ୍ତୁ ନିର୍ମାଣ ଓ ରାସାୟନିକ ଉତ୍ପାଦନକୁ କେନ୍ଦ୍ର କରି ଜାଗ୍ରେବ ଓ କ୍ରୋଏସିଆ ଆଗେଇ ଚାଲିଛନ୍ତି। ଶହ ଶହ ବର୍ଷ ଧରି ବିଭିନ୍ନ ପ୍ରାନ୍ତର ଶାସକମାନଙ୍କ ଦ୍ୱାରା ଅଧିକୃତ ହୋଇ ମଧ୍ୟ କ୍ରୋଏସିଆ ନିଜକୁ ଇଟାଲୀ ସହ ଅଙ୍ଗାଙ୍ଗୀବଦ୍ଧ କରି ରହିଲା। ମୋଟାମୋଟି କ୍ରୋଏସିଆ ଠିକ୍ ଇଟାଲୀ ପରି ହିଁ ଲାଗେ। ଜାଗ୍ରେବରୁ ଆମ ବୋଇତ ଚାଲିବ ରୋଭିନକୁ। ରୋଭିନ କ୍ରୋଏସିଆର ପୁରା ଉତ୍ତର ଟିପ୍ରେ ଥିବା 20ଟି ଦ୍ୱୀପ ବେଷ୍ଟିତ ଏକ ଆର୍କିପେଲାଗୋ। ବନ୍ଦର, ହାର୍ବର ଓ ସାମୁଦ୍ରିକ ସମ୍ପତ୍ତିରେ ଧନୀ ରୋଭିନ ସହରରେ ବୁଲି ଦେଖିବା ଆର୍ଚ, କବଲଷ୍ଟୋନ ରାସ୍ତା, ଗଳି, ସୁଉଚ୍ଚ ପାହାଚମାନ, 1100 ଶତାବ୍ଦୀର ଏକ ବଡ଼ ଟାଉନ ଘଣ୍ଟା ଓ 8ଟି କାରୁକାର୍ଯ୍ୟପୂର୍ଣ୍ଣ ନଗରକୁ ପ୍ରବେଶ ଦ୍ୱାର। ରୋଭିନର ଚର୍ଚ୍ଚ ମାନଙ୍କରେ ମୁଗ୍ଧକରା କଳାକୃତିର ପରିପୂର୍ଣ୍ଣତା। ପୁରୁଣା ସମୟରେ ଆର୍ଟିଷ୍ଟମାନେ ପସନ୍ଦ କରୁଥିଲେ ରୋଭିନକୁ ଆସି ବସି ରହି ସମୁଦ୍ରକୁ ଚାହିଁ ପେଣ୍ଟିଂ କରିବାକୁ। ରୋଭିନକୁ ଭେନିସିଆନ ଧନୀବର୍ଗ ଏକ ସାମରିକ ବେସ୍ ପରି ମଧ୍ୟ ବ୍ୟବହାର କରୁଥିଲେ। ରୋଭିନ ଥିଲା ଭେନିସର ଢାଲ। ଇତିହାସର ପୃଷ୍ଠା ଲେଉଟାଇ ଅତୀତର କଥା ବଖାଣୁଥିବା ରୋଭିନର ସୁନ୍ଦର ବିଚ୍କୁ ଛୁଇଁ ଯାଉଛି ନୀଳ ସମୁଦ୍ର ଲହରୀ। ଇଟାଲୀ ଓ କ୍ରୋଏସିଆର ଯୋଗସ୍ଥାନ ରୋଭିନରେ ଆମେ କ୍ରୋଏସିଆ ଭ୍ରମଣଟି ସମାପ୍ତ କରିବା। ମୋ ସହ କ୍ରୋଏସିଆ ବୁଲି ଦେଖିଥିବାରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ପୁଣି ଦେଖାହେବ, ଉଡ଼ିଯିବା ଆମେ ଏକ ନୂଆ ଦେଶକୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁପ୍ରଭାତ ଓ ଶୁଭରାତ୍ରି। ନମସ୍କାର, ଟେକ୍ କେୟାର।